ଶ୍ରୀମତୀ ସୁଧାଂଶୁବାଳା ପଣ୍ଡାଙ୍କର ଗଳ୍ପ ସଂକଳନ ନବବର୍ଷର ସକାଳ। ତା ଭିତରୁ ଗୋଟିଏ ଗପ ହେଉଛି ଧ୍ୱନି। ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ସେହି ଗପଟି ଯାହାର ନାଁ ହେଲା ଧ୍ୱନି, ମୁଁ ପଢ଼ି ଶୁଣାଉଛି ଆପଣମାନଙ୍କୁ। ଅପରାହ୍ନ ଅତିକ୍ରାନ୍ତ, ସୂର୍ଯ୍ୟଙ୍କର ଉତ୍ତରାୟଜନିତ ଉଷ୍ମତା ଘର ଭିତରଟାକୁ ଅସହ୍ୟ କରି ତୋଳିଛି। ବୈଶାଖ ମାସ, ଅପରାହ୍ନ ହୋଇସାରିଥିଲେ ବି ଖରାର ତେଜ ତଥାପି ଅମ୍ଳାନ। ଦିନ 11ଟା ବେଳୁ ମୁଁ ପ୍ରାୟ ବିଛଣା ଉପରେ ପଡ଼ି ରହିଛି, କିନ୍ତୁ ଆଖିରେ ମୋର ନିଦ ନାହିଁ। ଗପ କରି ସମୟ କଟାଇବା ପାଇଁ ମୋର ଉପାୟ ନାହିଁ, କାରଣ ମୁଁ ଏକାନ୍ତ ନିଃସଙ୍ଗ। ଏତିକିବେଳେ ସୁରେଇରୁ ଗ୍ଲାସେ ଥଣ୍ଡା ପାଣି ପିଇ ଝରକା କବାଟ ବନ୍ଦ କରି ଶୋଇବା ପାଇଁ ଉପକ୍ରମ କରୁଛି, ହଠାତ୍ କିଏ କବାଟରେ କାରାଘାତ କଲା। ଅସମୟରେ ଏ କାରାଘାତ ଏଡ଼ାଇ ଯିବାକୁ ଇଚ୍ଛା କରି କିଛି ଶୁଣି ନ ଶୁଣି ପାରିବାର ଛଳନା କରି ବିଛଣାରେ ଗଡ଼ିଗଲି। କିନ୍ତୁ କିଛି ସମୟ ନୀରବତା ପରେ ପୁଣି ସେଇ ଅନିବାର୍ଯ୍ୟ ଖଟ୍ ଖଟ୍ ଆୱାଜ। ଏଥିରେ ଉଠି ବସିବା ପାଇଁ ବାଧ୍ୟ ହେଲି, କାରଣ ଭଦ୍ରଲୋକଙ୍କୁ ବିଦା ନ କଲେ ଆଦୌ ଶୋଇ ହେବନି। ଗୋଡ଼ରେ ବେଡ଼ରୁମ୍ ସ୍ଲିପର ଦୁଇଟା ଗଳାଇ ଦେଇ କବାଟ ଖୋଲିଲି। କିନ୍ତୁ ଏ କିଏ? କେବେ ବି ତ ଦେଖିବାର ମୋର ସ୍ମରଣ ନାହିଁ। ଶାନ୍ତ ଶିଷ୍ଟ ଚୁପଚାପ କିଶୋର। ଅପ୍ରସ୍ତୁତ ହୋଇପଡ଼ିଲେ ବି ଅପଲକ ଆଖିରେ ମୁଁ ଚାହିଁ ରହିଲି ତାଙ୍କୁ। କିଛି ପ୍ରଶ୍ନ ପଚାରିବା ପାଇଁ ଉଦ୍ୟତ ହେଉ ହେଉ ପକେଟ ଭିତରୁ ଖଣ୍ଡିଏ ଲଫାଫା କାଢ଼ି ସେ ଧରାଇଦେଲା ମୋତେ। ଉତ୍କଣ୍ଠାର ସହିତ ଚିଠିଟି ଖୋଲୁ ଖୋଲୁ ଭାବିଲି, ପଢ଼ିଲେ ପରିଚୟଟା ଅନ୍ତତଃ ପାଇଯିବି। କିନ୍ତୁ ଚିଠିଟି ଖୋଲି ସାରିବା ପରେ ଆହୁରି ଏକ ଗଭୀରତର ବିସ୍ମୟରେ ଉପନୀତ ହେଲି। ଚିଠିଟିରେ ଲେଖାଥିଲା, ସୁବର୍ଣ୍ଣ, ତୁମକୁ ଏ ଚିଠିଟି ଲେଖିଲା ବେଳେ ଭାରି ଡର ମାଡ଼ୁଛି। କେହି ପଢ଼ି ପକାଇବେ ନାହିଁ ତ ମୋ ଚିଠିଟିକୁ? ତମେ ଯେଉଁ ବାଲୁରି ଝିଅ ନା, ଚିଠିଟା ପଢ଼ିସାରି କୋଉ ଚିରି ପକାଇବ? କେହି ଯଦି ଚିଠିଟି ପଢ଼ି ମୁଁ କିଏ ବୋଲି ତୁମକୁ ପ୍ରଶ୍ନ କରେ, ତେବେ ତାଙ୍କ ଆଗରେ ମୋର କି ପରିଚୟ ଦେବ ତମେ? ବହୁତ ଭାବିଚିନ୍ତି ଶେଷରେ ଏହା ହିଁ ଜବାବ ଦେବ, ହୋଇଥିବ କିଏ, କାହିଁ ମୁଁ ତ ତାଙ୍କୁ ଚିହ୍ନିବା ପରି ମନେ କରିପାରୁନାହିଁ। ସତରେ କ'ଣ ତମେ ମୋତେ ଚିହ୍ନି ପାରିବ ନାହିଁ ସୁବର୍ଣ୍ଣ? ଟିକିଏ ହେଲେ ତମେ ମନେ ପକାଇ ପାରିବ ନାହିଁ ମୁଁ କିଏ ବୋଲି? ସେଇ ଯେଉଁ ଲମ୍ବା ଖରା ଛୁଟିଟାରେ ଯାଇଥିଲି ମୁଁ ତୁମ ଗାଁକୁ, ଆଉ ଗାଁରେ ତୁମର ପହଞ୍ଚୁ ପହଞ୍ଚୁ ପ୍ରଥମ ହିଁ ତୁମରି ସହିତ ଦେଖା ହୋଇଥିଲା। ଦାଣ୍ଡ ଘରଟାରେ ମସିଣା ପକାଇ ବସିଥାଅ ତମେ। ପାଖରେ ତମର କେତେ ରକମର ଖାତା ଆଉ ବହିର ଅନାବଶ୍ୟକ ସମାରୋହ ଭିତରେ ତମେ ବୁଡ଼ି ଯାଇଥିଲ। ଯେମିତି ଚମ୍ପା ଗଛର ଗହଳିଆ ସବୁଜ ପତ୍ର ସମାରୋହ ଭିତରେ ବୁଡ଼ିଯାଏ ପୀତବରଣୀ ଅନାଘ୍ରାତ ଚମ୍ପକ। ସେଦିନ ତମ ଦେହରେ ବି ଢାଙ୍କି ହୋଇ ରହିଥିଲା ସତେଜ ଚମ୍ପା ରଙ୍ଗର ଶାଢ଼ୀ, ତା ଦୁଇ ପାଖରେ ସିନ୍ଦୁର ରଙ୍ଗର ଚଉଡ଼ା ଧଡ଼ି କି ମାନୁଥାଏ ତୁମକୁ। କ'ଣ ଗୋଟାଏ ବହି ଭିତରେ ଆଖିକୁ ମାଡ଼ି ବସି ତନ୍ମୟ ହୋଇଥାଅ। ଏତିକିବେଳେ ମୋର ଉପସ୍ଥିତିରେ ତମେ ଚମକି ପଡ଼ିଲ ନାହିଁ କି କେଜାଣି, ମୁଁ ଚମକି ପଡ଼ିଥିଲି ତୁମକୁ ଦେଖି। ତମ ଶରୀରର କ୍ଷୁଦ୍ର ଆକୃତି ଭିତରେ ଏତେ ରୂପ କିଏ କେମିତି ଭରିଦେଲା? ବିଶ୍ୱାସ କର, ମୋ ଜୀବନରେ ସେଦିନ ତୁମକୁ ପ୍ରଥମ କରି ଦେଖିଥିଲି ବିନା ସାୟା ବ୍ଲାଉଜରେ ତମେ ଶାଢ଼ୀ ପିନ୍ଧିଥିଲ। ଆଉ ସେ ଶାଢ଼ୀ ଭିତରୁ ବାହାରକୁ ବାହାରି ଆସିଥିବା ତମ ଉଲଗ୍ନ ଡେଣା ଦୁଇଟି କି ଚମତ୍କାର! ମୁହୂର୍ତ୍ତକ ପାଇଁ ହେଲେ କବି ପାଲଟି ଯାଇଥାନ୍ତି ତାର ଶୋଭା ତୁମ ଆଗେ ବର୍ଣ୍ଣନା କରିବାକୁ। ଭୟ ବିଜଡ଼ିତ ସ୍ୱରରେ ମୁଁ ତୁମକୁ ପ୍ରଶ୍ନ କରିଥିଲି, ମାମୁଁ ନାହାନ୍ତି କି? ମୋ ପ୍ରଶ୍ନରେ ତମେ ବୋଧେ ମୋଠାରୁ ଆହୁରି ଭୟ କଲ। ମୋତେ କିଛି ନ କହି ତମେ ଭିତରକୁ ଦୌଡ଼ିଗଲ। ଦୌଡ଼ିବା ବେଳେ ତମର ଅପସ୍ୟୟମାନ ଆନ୍ଦୋଳିତ ପଶ୍ଚାତଭାଗ ଦେଖି ମୋ ଦେହରେ ବିଦ୍ୟୁତର ଗୋଟେ ଶୀତ୍କାର ଖେଳି ଯାଇଥିଲା। ସେ ଅନୁଭୂତି ଏଇ ଦୀର୍ଘ 20 ବର୍ଷ ଭିତରେ ବି ମୁହୂର୍ତ୍ତକ ପାଇଁ ପାଇନି। ତାପରେ ପରେ ସ୍ରୋତର ଉତ୍ତଳ ଖଣ୍ଡ ପରି ଗଡ଼ି ଯାଉଥିବା ପ୍ରତିଟି ଘଟଣା ମୋର ଆଜି ଯାଏଁ ବି ମନେ ଅଛି। ୟା ବୋଲି ସେ ସମସ୍ତ ଘଟଣା ତ ତୁମକୁ ଲେଖି ଜଣାଇବା ସମ୍ଭବ ନୁହେଁ। ତୁମକୁ ମନେ ପକାଇ ପାରୁଥିବା ଭଳି କେତୋଟି ଘଟଣା ଲେଖି ଚିଠିଟିକୁ ମୁଁ ଶେଷ କରିବି।
ତା'ପରେ ତମର ଯେଉଁ ଜଞ୍ଜାଳମୟ ଜୀବନ, ସେଥିରେ ତୁମକୁ ସମୟ ବା କାହିଁ ମୋର ଲମ୍ବା ଚିଠି ପଢ଼ିବାକୁ? ତେଣୁ ଚିଠିଟିକୁ ଗଳ୍ପ, ନାଟକ ବା ନଭେଲ ପରି ଦୀର୍ଘ ନ କରି ଯଥାସମ୍ଭବ କ୍ଷୁଦ୍ର କରୁଛି। ଆଶା କରେ ମୁଁ ତମର ସମୟ ଉପରେ ଅଯଥା ହସ୍ତକ୍ଷେପ କରୁନାହିଁ। ସତ କରି କହିଲ, ସେଦିନ ତମେ କାହିଁକି ଯାଇଥିଲ ଆମ୍ବତୋଟାକୁ? କଞ୍ଚା ଆମ୍ବ ଖାଇବାର ବାହାନା ନେଇ କୋଉ ଝିଅ ଘର ଛାଡ଼ି ଗାଁ ଡେଇଁ ଉଦୁଉଦିଆ ଦ୍ୱିପହର ଖରାରେ ବାଟ 2 ମାଇଲ ଚାଲି ଚାଲି ଆମ୍ବତୋଟାକୁ ଯାଏ? ଅନେକ ସମୟ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ କରିଛି ତୁମକୁ। ଆମ୍ବ ଖାଇବା ତୁମର ଆଦୌ ଉଦ୍ଦେଶ୍ୟ ନଥିଲା। ଯାହା ଥିଲା ତାକୁ ଜାଣିପାରି ନଥିଲି ସହରରେ ବଢ଼ିଥିବାରୁ। ସେଥିପାଇଁ ତୁମକୁ ଏତେ ଏକାନ୍ତରେ ପାଇ ମଧ୍ୟ ଗୋଟିଏ ନିର୍ବୋଧ ସ୍କୁଲ ଛାତ୍ର ପରି ତମ ପାଖକୁ ଯାଇ ପ୍ରଶ୍ନ କରିଥିଲି, ଆଜି କ'ଣ ତମର ପାଠପଢ଼ା ନାହିଁ କି? ଯୋଉ ଅନୁବାଦ କରିଦେଇଥିଲି କରିଛ? ସେତେବେଳକୁ ମାମୁଁ ତମର ପାଠପଢ଼ା ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ଉପରେ ସମର୍ପଣ କରିଦେଇଥାନ୍ତି। ତେଣୁ ତମ ପାଠପଢ଼ାରେ ଅବହେଳା ହେଲେ ମୋର କସୁର। ସେଦିନ ତମର ଦେହ ଆଉ ମନକୁ ଯାହା ବା ଯେତିକି ଜାଣିଥିଲି, ଆମ ସହରର ବି.ଏ. ଶ୍ରେଣୀର ଝିଅମାନେ ତମ ସହିତ କାହିଁକି ତୁଳନାର ଯୋଗ୍ୟ ହୁଅନ୍ତେ? ମୋ ପ୍ରଶ୍ନର ଉତ୍ତର ତମେ ନ ଦେଇ ସେମିତି ଠିଆ ହୋଇଥାଅ। ମୁଁ ଆଉ କରନ୍ତି କ'ଣ? ମୁଁ ବି ସେମିତି ଠିଆ ହୋଇଥାଏ ଅପରାହ୍ନର ଆଲୋକରେ ତମ ସାମ୍ନାରେ ଲମ୍ବି ଯାଇଥିବା ଛାଇ ପରି ମୌନ ଓ ଅସହାୟ ଭାବରେ। ଏତିକିବେଳେ ସପନା ଆଉ ଦାମ ଆସି ମୋ କାନ୍ଧକୁ ଗୋଟେ ଚପାକସ୍ ଚାପୁଡ଼ା ବଜେଇ ଦେଇ କହିଲା, ଆବେ ମୂର୍ଖ, ଏଠି ପାଠପଢ଼ା କଥା ପଚାରୁଛୁ କ'ଣ? ଆଉ କିଛି ପଚାରିବାକୁ ନାହିଁ? କ'ଣ ବା ଆଉ ପଚାରିବାକୁ ଥିଲା? ମୁଁ ସେମାନଙ୍କ କଥାର ଅର୍ଥ କିଛି ବୁଝି ନ ପାରି ତମର ମୁହଁକୁ ଖାଲି ଜଳଜଳ କରି ଚାହିଁ ରହିଥିଲି। ସେତେବେଳକୁ ସପନା ଆଉ ଦାମ ଆମ ଦୁହିଁଙ୍କୁ ଆମ୍ବତୋଟାରେ ଛାଡ଼ିଦେଇ ଚାଲିଯାଇଥିଲେ ମାଛ ମାରିବାକୁ। ମୋତେ ସତ କହିବ, ଏ ଚକ୍ରାନ୍ତ କ'ଣ ତମର ଆଗରୁ ଥିଲା? କିନ୍ତୁ ମୁଁ ମୂର୍ଖ କାହିଁକି ଜାଣନ୍ତି? ତୋଟାଟାରେ ତମେ ଆଉ ମୁଁ। ଦେଖିଲେ କିଏ କ'ଣ କାଳେ ଭାବିବ ବୋଲି ମୁଁ ତରତରରେ ହୋଇ ଏକା ଏକା ଆସି ଗାଁରେ ହାଜର ହୋଇଗଲି। ସଞ୍ଜବେଳକୁ ମାଛମରାରୁ ଫେରି ସପନା ଆଉ ଦାମିଆଙ୍କର ଯୋଉ ଗାଳି ମୋ ଉପରେ, ସେଦିନର ସେଇ ଅପାରଗତା ପାଇଁ ଏବେ ବି ମୁଁ ଲଜ୍ଜାରେ ମରିଯାଏ। ମନେହୁଏ ମୋର ମଧୁଶଯ୍ୟା ରାତ୍ରିରେ ମୁଁ ଯେପରି ଗୋଟିଏ ତକିଆର ବାଡ଼ ବି ଡେଇଁ ପାରିଲିନି। ଦିନେ ମୁହଁସଞ୍ଜ ବେଳେ ମୁଁ ଘରେ ଥାଏ ଏକା ଏକା। ମାଇଁ ଯାଇଥାନ୍ତି ଦକ୍ଷିଣକାଳୀଙ୍କ ମନ୍ଦିର। 2 ଦିନ ହେଲା ମାମୁଁ ଜନ୍ତାଳ ଭୋଜିରେ ମାତି ଘରକୁ ଫେରି ନଥାନ୍ତି। ଫେରିବାର ଆଉ ସମ୍ଭାବନା ବି ନଥାଏ। ସେଥିପାଇଁ ମାଇଁ ବୋଧେ ଅଳ୍ପ କିଛି ରାନ୍ଧିଦେଇ ମନ୍ଦିର ଯାଇଥାନ୍ତି। ସେତିକିବେଳେ ତମେ ଆସି ପହଞ୍ଚିଗଲ ମୋ ପାଖରେ। ଓଃ, ମୋର ଯୋଉ ଡର, କ'ଣ କହିବି! ତମ ଆଖିର ଆଉ ମନର ଲାଜକୁ ଦେଖି ମୁଁ ଲଜ୍ଜାରେ ସଙ୍କୁଚିତ ହୋଇଗଲି। ଶେଷକୁ ସମସ୍ତେ ନୀରବତା କାଟି ତମେ କହିଲ, ହେଇ ନିଅ, ତମ ପାଇଁ କଞ୍ଚା ଆମ୍ବ ଆଣିଛି। ରହିଲ ନାହିଁ ତ ଆମ୍ବ ତୋଟାରେ ଆମ୍ବ ପାରିବାକୁ, ଯାଇଥିଲ କାହିଁକି? ତମ ହାତରୁ ଆମ୍ବ ଦୁଇଟି ଧରି ନଉ ନଉ ଭାବିଥିଲି, ସତରେ କ'ଣ ତମେ ଆସିଛ ଏଇଥିପାଇଁ? ବିଶ୍ୱାସ କର, ମୋର ଭାରି ଇଚ୍ଛା ହେଉଥିଲା ବାରି କବାଟ ଆଉ ଦାଣ୍ଡ କବାଟଟା କିଳିଦେଇ ତମ ସାଙ୍ଗରେ ମନ ଭରି ବହେ ଗପିବାକୁ। କିନ୍ତୁ କି ଦୁର୍ଯୋଗ, ଏତିକିବେଳେ ମାଇଁ ଆସି ପହଞ୍ଚିଗଲେ। ତୁମକୁ ମୋତେ ଏକା ଘରେ ଥିବାର ଦେଖି ତାଙ୍କ ଆଖିରେ ଅନେକ ସନ୍ଦେହ। ଆମ ଦୁହିଁଙ୍କୁ ଖାଲି ଡବଡବ ଆଖିରେ ଚାହିଁଲେ। ତା'ପରେ କହିଲେ, ପୁଅ ସୁବର୍ଣ୍ଣ କେତେବେଳୁ ଆସିଲାଣି ମ? ପାଟିଟା ମୋର ଖନି ଖନି ବାଜି ଯାଉଥିଲେ ବି ବଡ଼ ସାହସର ସହିତ କହିଲି, ଏଇ ତ ଆସୁଛି, କହିଥିଲି ତାକୁ ଆମ୍ବ ଦିଟା ଆଣିବାକୁ ଯେ। ହାତରେ ମୋର ଆମ୍ବ ଦେଖି ମନରୁ ତାଙ୍କର ସନ୍ଦେହ ଦୂର ହୋଇଗଲା। କହିଲେ, ଆମ୍ବ ଦିଟା ଛେଚା କରିବି, ପଖାଳ ଖାଇବ? ବାଧ୍ୟ ହୋଇ ହଁ କରିଥିଲି। କିନ୍ତୁ ବିଶ୍ୱାସ କର ସୁବର୍ଣ୍ଣ, ଖଟା ଜିନିଷ ମୋ ଧାତୁରେ ଯାଏନା। ହଠାତ୍ ସେଦିନ ତମ ବୋଉଙ୍କ ସଙ୍ଗରେ ନଈ ତୁଠରେ ଯେଉଁ ଦେଖାହେଲା, ମନେ ଅଛି ତୁମର? ମୋତେ କହିଲେ, ତମେ ହେନାର ପୁଅ କି? ମୁହଁଟା ସାକ୍ଷାତ ହେନା ପରି ଦିଶୁଛି ଯେ। ହେନା ମୋର ଭାରି ସାଙ୍ଗ। ବାହା ହେବା ଦିନୁ ତା'ର ମୋର ଦେଖା ନାହିଁ। ସିଏ କୋଉ ଗାଁକୁ ଆସୁଛି ଯେ ଦେଖାହେବ? ମୋରି କପାଳକୁ ସିନା ସବୁ ଦୁଃଖ।
ମଉସା ଯାଇ କୋଉ ରଙ୍ଗୁନ କି ଆସାମରେ ରହିଲେ ଯେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଶେଷରେ ବାପଘରେ ମୋର ସମସ୍ତ ଜୀବନ କଟାଇବାକୁ ପଡ଼ିଲା। ଯୋଗକୁ ମୁଁ ଗୋଟିଏ ବୋଲି ଝିଅ ହୋଇଥିଲି ସିନା, ଭାଇ ଭଗାରୀ ଘରେ କୋଉ ପଶି ପାରିଥାନ୍ତି? ତମେ ଆମ ଘର ଆଡ଼େ ଆସୁନ ପୁଅ। ମୁଁ ସିନା କୁଆଡ଼େ ଯାଇଥିବି କି ଆସିଥିବି, ଥିବ ତ ଏଇ ଝିଅ ବକଟକ। କଥାବାର୍ତ୍ତା ତ କ'ଣ ହେଲେ କରିବ ସିଏ? ସେତେବେଳେ ତମ ମୁହଁରେ ଯେଉଁ ସ୍ମିତ ହାସ୍ୟ, ଦ୍ୱିତୀୟା ଜହ୍ନ ଉଇଁଛି ଯେମିତି ମୁହଁରେ। ତୁମ ବୋଉଙ୍କ କଥାର ସୁଯୋଗ ନେଇ ମୁଁ ତୁମ ଘରକୁ ଯାଇଥିଲି ଅନେକ ଥର। ପ୍ରଥମେ ପ୍ରଥମେ ଟିକିଏ ଲାଜ ଲାଗୁଥିଲା, କାହିଁକି ନା ଘରଟି ତମର ଥିଲା ଭାରି ଅନ୍ଧାରୁଆ। ସେଇ ଅନ୍ଧାର ଘରେ ମୁହଁକୁ ମୁହଁ ପଛେ ଦିଶୁନଥାଏ, ଚାଲିଥାଏ ଆମର ଗପ। ଓଃ, ସେ କି ଗପ ସତେ! କାହିଁ ସେ ତ ଜମା ସରୁନଥାଏ। ଦିନେ ତମେ ଗୋଟିଏ ଓଳିଆକୁ ଆଉଜି ବସିଥାଅ, ମୁଁ ବସିଥାଏ ଖଟର ବାଡ଼ଟାକୁ ଆଉଜି। କ'ଣ ଏମିତି ଗୋଟେ ହସ କଥା ପଡ଼ିଲା ଯେ ମୁଁ ହସି ହସି ଗଡ଼ିଗଲା ବେଳେ ମୋ ହାତଟା ତମ ଗୋଡ଼ରେ କେମିତି ଟିକେ ବାଜିଗଲା। ଓଃ, ସାରା ଦେହଟା ଝିମଝିମ ହୋଇଗଲା ମୋର। ଯେପରି ମୁଁ ଗୋଟିଏ ବିଦ୍ୟୁତର ଅପ୍ରଶସ୍ତ ଝରଣା ଅତିକ୍ରମ କରିଗଲି। ଇସ୍, ତମ ଗାଁଟା ସତରେ ମୋତେ ଭାରି ଭଲ ଲାଗେ। କେମିତି ଗୋଟାଏ ସ୍ୱଚ୍ଛ ଜୀବନଯାପନ ପ୍ରଣାଳୀ ଭିତରେ ତମେ ସବୁ ନିୟନ୍ତ୍ରିତ। ସକାଳୁ ନଈରେ ଗାଧୁଆ, 10ଟା ବେଳକୁ ଗରମ ଗରମ ପେଟେ ଭାତ ଖିଆ, ଦ୍ୱିପହରେ ପ୍ରଶସ୍ତ ଆମ୍ବତୋଟା ବାଉଁଶ ବଣର ନରମ ଛାଇ ଯୋଡ଼ କୂଳର ଉଦ୍ଦେଶ୍ୟହୀନ ମାଛମରା, ନହେଲେ ଆଖୁ କିଆରିରେ ପଶି ଆଖୁ ଭାଙ୍ଗି ମଡ଼ମଡ଼ ଆଖୁ ଚୋବା। ସତରେ ସୁବର୍ଣ୍ଣ, ସେ ଆଖୁ କିଆରି କେତେ ନିରାପଦ! ପ୍ରଥମେ ତ ମୁଁ ତା ଭିତରକୁ ପଶିବାକୁ ଡରୁଥିଲି। ତମର ସେ ହିଡ଼ ବଣ ରାସ୍ତା ଭିତରୁ ଆଖୁ କିଆରିଗୁଡ଼ାକ କେତେ ଯେ ଦୂର, କେତେ ଯେ ନିର୍ଜନ, କେମିତି ଡର ମାଡ଼ନ୍ତା ନାହିଁ କହିଲ? ସେଥିରେ ପୁଣି ପୂରା ଗୋଟିଏ ଆଣ୍ଠୁରେ ପାଣିର ନାଳକୁ ଅତିକ୍ରମ କରିବାକୁ ପଡ଼ିବ। ଶେଷରେ ତମରି ସାହସ ପାଇ ତମରି କାନିକୁ ଧରି ଥରେ ପଶିଥିଲି କିଆରିରେ। ପଶିବା ବେଳେ ଭାବୁଥିଲି ବୋଧେ କିଆରି ଭିତରେ ଅନେକ କିଛି ରହସ୍ୟମୟ ପଦାର୍ଥ ଅଛି, ଯାହାକୁ ତମେ ମୋତେ ଗୋଟି ଗୋଟି କରି ଦେଖାଇବ ଏବଂ ଜୀବନକାଳ ଭିତରେ ମୁଁ ତାହା କୁତ୍ରାପି ଭୁଲି ପାରିବି ନାହିଁ। କିନ୍ତୁ କି ଆଶ୍ଚର୍ଯ୍ୟ, ଆଖୁ କିଆରି ଆସି ଅଧା ହେଲା ପଛେ କିଛି ଜିନିଷ ଦେଖିପାରିଲିନି। କେବଳ ମୁଗ୍ଧ ହୋଇ ଦେଖୁଥିଲି ତମର ସେଇ ଅପସ୍ୱୟମାନ ଈଷତ୍ ଆନ୍ଦୋଳିତ ପଶ୍ଚାଦ୍ଦେଶ ଓ ତା ଉପରେ ତରଙ୍ଗାୟିତ ହୋଇ ଭାଙ୍ଗିପଡ଼ୁଥିବା ତମର ରହସ୍ୟାବୃତ କେଶଗୁଚ୍ଛ। ମୋ ପାଦ ଖାଲି ଅଟକି ଯାଉଥାଏ। ଭାବୁଥାଏ କୁଆଡ଼େ ଯାଉଛ ଯେ ତମେ, ଆଉ କାହିଁକି ବା ଯାଉଛ? ଏତିକିବେଳେ ଦୁଇଟା ଗଛ ଭାଙ୍ଗିଦେଇ ତଳେ ପକାଇଦେଇ ତମେ କହିଲ, ବସ। ମୋତେ ଲାଗିଲା ସତେ ଯେମିତି ଗୋଟିଏ ଗାଲିଚା। ଆମେ ସବୁ ପିକନିକ୍ କରି ଗଲାବେଳେ ଗଛ ଛାଇରେ ବସିବା ପାଇଁ ସେମିତି ଗୋଟାଏ ଗାଲିଚା ପକାଇ ବସୁ। କିନ୍ତୁ ସେ ତ ଖୋଲା ଜାଗା, ତାର ଆଉ ଏ ଆଭରଣ କାହିଁ? ପଦେ ଦିପଦ କଥାବାର୍ତ୍ତା ହେବା ପାଇଁ ବି ସାହସ ନଥାଏ। କିନ୍ତୁ ସେଦିନର ସେଇ କିଆରି ଗୋଟିଏ ରୁଦ୍ଧ କୋଠରୀଠାରୁ ଥିଲା ଆହୁରି ନିରାପଦ ଓ ଅନେକ ଆନନ୍ଦଦାୟକ। ସେଦିନର ସେଇ ଅନ୍ତରଙ୍ଗ ପରିସର ମୋତେ ମନେ ପକାଇ ଦେଇଥିଲା ଯେ ମୋର ଧମନୀରେ ପ୍ରବାହିତ ରକ୍ତସ୍ରୋତରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଜଳପ୍ରପାତ ଅଛି, ଯାହା ଶ୍ରାବଣର ବାରିବାହରେ ସ୍ଫୀତ ହୋଇ ଉଲଙ୍ଗ ଲାଳସାରେ ଶିଳାରୁ ଶିଳାକୁ ଲମ୍ଫ ପ୍ରଦାନ କରନ୍ତି। ଆଜି ବି ମୋର ମନେ ଅଛି ସେଦିନର ସେଇ ଆବେଗମୟ ବ୍ୟଗ୍ର ଆଲିଙ୍ଗନ। ମୋର ଯେମିତି ମନେ ହେଉଥିଲା ସେହି ନିବିଡ଼ ଆଲିଙ୍ଗନ ଭିତରେ ଅନେକ ନରମ ମାଂସ ପିଷ୍ଟ ହୋଇଯାଉଥିଲା। ଜଳପ୍ରପାତର ବଜ୍ର ନିଘୋଷ ଅକସ୍ମାତ୍ ଯେପରି ବନ୍ଦ ହୋଇଗଲା। ହଠାତ୍ ଜଣାଗଲା ଗହଳ ଆଖୁବିଲ ଦେଇ ଯେମିତି କିଏ ସବୁ ଆସୁଛନ୍ତି ପତ୍ର ଖସଖସ କରି। ମୁଁ ସତରେ ଡରି ଯାଇଥିଲି। ତମେ କିନ୍ତୁ ସାହସ ଦେଇ କହିଥିଲ, ପୁଅ ପିଲା ହୋଇ ଏମିତି ଡରୁଛ କ'ଣ ମ? ପତର ଫାଙ୍କରେ ଦିଶୁଥିଲେ ସପନା ଆଉ କମଳୀ। ସେମାନେ କାହିଁକି ସେଠାକୁ ଆସିଥିଲେ ଆଜିର ଏଇ ପରିଣତି ବୟସରେ ବୁଝୁଛି। ତା ପରେ ପରେ ତମର ମୋର ବନ୍ଧୁତା ନିବିଡ଼ ହୋଇଯିବା ନିହାତି ସ୍ୱାଭାବିକ। କେଜାଣି କାହିଁକି ମୁହୂର୍ତ୍ତେ ନ ଦେଖିଲେ ମନ ଜମା ବୁଝୁନଥାଏ। ଏକଥା ମାମୁଁଙ୍କୁ ଆଉ ଅଛପା ରହିଲାନି। ତେଣୁ ୟାଡ଼ୁ ସିଆଡ଼ୁ ଗୁଡ଼ିଏ ବାହାନା ଦେଖାଇ ତୁମକୁ ପଢ଼ାଇବା ପାଇଁ ମୋତେ ମନା କରିଦେଲେ। ସେ ନିଜେ ବି ପଢ଼ାଇଲେ ନାହିଁ। ତମେ କିପରି ତାଙ୍କ ଘରକୁ ନ ଆସ, ସେଇ ମାତ୍ର ଉଦ୍ଦେଶ୍ୟ ଥିଲା ତାଙ୍କର। ମାଇଁ କିନ୍ତୁ ଏହାର ରହସ୍ୟ ଜାଣିନଥାନ୍ତି। ଦିନେ ସେ ମାମୁଁଙ୍କୁ କହିବାର ଶୁଣିଲି, ସୁବର୍ଣ୍ଣ କାହିଁକି ପଢ଼ିବାକୁ ଆସୁନି? ଆମ ଭେଳା ବୁଡ଼ିଯିବ ଯେ। ମାସକୁ 3 ନଉତି ଚାଉଳ, ନଗଦ 40 ଟଙ୍କା, ପୁଣି ବାରିରୁ ଶାଗଟେ, ମୁଗଟେ, ଫୁଟଣ ଦି'ଟା ସବୁ ଏସବୁ ଆସିବ କେଉଁଠୁ? ମାମୁଁ କଥାଟାକୁ ବାଆଁରେଇ ନେଇ କହିଲେ, ମଲା, ମୁଁ କ'ଣ ଏକଥା ବୁଝୁନି? ସେଇଥିପାଇଁ ତ ମୁଁ ତାକୁ ପଢ଼ାଇବି ବୋଲି ରାଜି ହେଲି। କିନ୍ତୁ କଥାଟା ହେଉଛି, ପିଲା ଲୋକ ତ, ସୁଶୀଲକୁ ଦେଖି ବୋଧେ ଲାଜ କରୁଛି। ଏଇଲେ ନ ଆସୁ, ସୁଶୀଲ ଚାଲିଯିବା ପରେ ଆସିବନି ସୁବର୍ଣ୍ଣ? ଗୋଟେ ବଡ଼ ବିପଦରୁ ମୁଁ ରକ୍ଷା ପାଇଯାଇଥିଲି। ଯଦି ସେ ମାଇଁଙ୍କୁ ଏ ରହସ୍ୟ କଥା କହିଦେଇଥାନ୍ତେ, ତେବେ କ'ଣ ହୋଇଥାନ୍ତା କହିଲ? କେବେ ଆଉ କ'ଣ ତମର ମୋର ସାକ୍ଷାତ ହୋଇଥାନ୍ତା? ମାମୁଁ ନଥିଲା ବେଳେ ତମେ ଯେଉଁ ସୁବିଧା ଦେଖି ଆସ, ଆଉ କ'ଣ ଆସିପାରିଥାନ୍ତ? ଓଃ, ଗୋଟେ ବଡ଼ ବିପଦରୁ ମୁଁ ରକ୍ଷା ପାଇଯାଇଥିଲି। ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଦେଇ ସେଇ ମୁହୂର୍ତ୍ତରେ ଦୌଡ଼ିଥିଲି ସପନା ପାଖକୁ। ବୁଝିଲୁ ସପନା, ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲି ରେ। ତୁମ ଗାଁର ଯାତ୍ରାଟା ସତରେ ଭାରି ମଜା। ତାକୁ ଦୋଳ ନା ମେଳଣ କ'ଣ କହୁଛନ୍ତି କହିଲ? ନାଁଟା ସିନା ମୋର ମନେ ନାହିଁ, କିନ୍ତୁ ଯାତ୍ରାଟା ମନେ ଅଛି ପୂରା। 4-5 ଖଣ୍ଡ ଗାଁର ଯେତକ ଠାକୁର ସୁନ୍ଦର ସୁନ୍ଦର ଚଉଦୋଳରେ ଆସି ଗୋଟିଏ ଖୋଲା ପଡ଼ିଆରେ ଏକତ୍ରିତ ହୋଇ ବାଉଁଶ ଭାଡ଼ିମାନଙ୍କରେ ବସନ୍ତି। କ୍ରମାଗତ ଚାଲେ ଘଣ୍ଟା ପିଟା ବିଭିନ୍ନ ତାଳରେ, ବିଭିନ୍ନ ଲୟରେ। ବାଣ ଯେ ବାଣ କୁହା ନଯାଏ। କୁମ୍ପି, ତାଳଫୋଟକା, ନଡ଼ିଆ ବାଣ ଛଡ଼ା କେତେଗୁଡ଼ିଏ ନାଁ ଅଜଣା ବାଣର ଅନେକ ନାଁ ମୋତେ ବହୁଦିନ ପର୍ଯ୍ୟନ୍ତ ମୁଖସ୍ଥ ଥିଲା। ଏବେ ସିନା ମନେ ପଡ଼ୁନି, କିନ୍ତୁ ମନେ ପଡ଼ୁଛି ଗୋଟେ ମଜାଦାର ବାଣ କଥା। ଠିକ୍ ହାବେଳି ବାଣ ପରି ସେଇ ବାଣଟା। ସାଇଁକିନା ଯାଇ ଗୋଟିଏ ଫୁଲମାଳ ପରି ନିଆଁର ଝୁଲଗୁଡ଼ିକରେ ଆକାଶ ଛାତିରେ ଯାଇ ଲେଖି ହୋଇଯାଉଥିଲା ତମ ଗାଁ ରାଜାଙ୍କ ନାଁଟା, ବୀର ପ୍ରତାପ ଚନ୍ଦ୍ର ସିଂ ମାନ୍ଧାତା। ଆଃ, ମୋତେ ସେଇଟା ଏତେ ଭଲ ଲାଗିଯାଇଥିଲା ଯେ ମୁଁ ସେତିକିବେଳେ ଗୋଟେ କଳ୍ପନାରେ ବିଭୋର ହୋଇ ଭାବୁଥିଲି, ମୁଁ ତୁମ ଗାଁକୁ ଯେତେବେଳେ ବର ହୋଇ ଆସିବି, ମାଉସୀଙ୍କୁ କହି ଏଇଭଳି ଗୋଟିଏ ବାଣର ବରାଦ ଦେବି, ଯେମିତି ତମର ଆଉ ମୋର ଦୁଇଟାଯାକ ନାଁ ଏକତ୍ରିତ ହୋଇ ଲେଖିଯାଉଥିବ ଆକାଶ ଛାତିରେ। ମାର୍ ଗୁଳି ସେଇ ବୀର ପ୍ରତାପ ଚନ୍ଦ୍ର ସିଂ ମାନ୍ଧାତାଙ୍କୁ। ବାଣର ଝୁଲଗୁଡ଼ିକ ମଉଳିବା ପରେ ମୁଁ ଯେମିତି ଆଖି ଫେରାଇ ଆଣେ, ଆଖି ମିଶିଯାଏ ତମରି ଆଖି ସହିତ। ଏତେ ନିକଟ ସଂଲଗ୍ନା ହୋଇ ଠିଆ ହୋଇଥିଲ ଯେ ମୋର ଚତୁଃପାର୍ଶ୍ୱ ଖାଲି ଅନ୍ଧକାର ଦେଖାଗଲା। ଆଉ ସେଇ ଅନ୍ଧକାର ଭିତରେ ତମର ଦୁଇଟି ଚକ୍ଷୁ ତାରକା ଚକ୍ ଚକ୍ କରୁଥିଲା ମୋ ଆଖି ଆଗେ। ସତରେ ତମେ ସେଦିନ ଅନ୍ୟ ଦିନ ତୁଳନାରେ ଅଧିକ ସୁନ୍ଦର ଦିଶୁଥିଲ। ସାରା ରାତି ତୁମ ରୂପରେ ବିହ୍ୱଳ ହୋଇ ଆଖିରେ ଆଉ ନିଦ ନାହିଁ। ପାହାନ୍ତା ପହରକୁ ଆଖିପତା ଟିକେ ଲାଗି ଲାଗି ଆସିଲା ବେଳକୁ ଅନ୍ତରରୁ ଏକ କ୍ରନ୍ଦନ ସ୍ୱର ଶୁଣି ମୁଁ ବିସ୍ମୟ ବିମୂଢ଼ ହୋଇପଡ଼ିଲି। ଇଏ ପୁଣି କ'ଣ? ଆଖୁକିଆରି, ଆମ୍ବତୋଟା, ଯାତ୍ରା ଦେଖା ଅନୁଭୂତିଠାରୁ ମୋ ପାଇଁ ଇଏ ବଳି ପଡ଼ିଲା। ଭାବିଲି ଯାତ୍ରା ଦେଖା ବାସିଦିନ ବୋଧେ ଏମିତି କାନ୍ଦିବାକୁ ପଡ଼େ। ଆଉ ଯଦି ମୋତେ ଏଭଳି କାନ୍ଦିବା ପାଇଁ ବାଧ୍ୟ କରାଯାଏ, ତେବେ ମୁଁ କରିବି କ'ଣ? ଶେଷକୁ ବୋଧେ ତୁମକୁ ଛାଡ଼ି ମୋତେ ଯିବାକୁ ପଡ଼ିବ। କିନ୍ତୁ ସବୁ ଭାବନାଗୁଡ଼ାକ ମୋର ଓଲଟପାଲଟ ହୋଇଗଲା। ବାହାର ବାରଣ୍ଡାକୁ ଆସି ଶୁଣିଲି ମାଇଁ ମାମୁଁଙ୍କୁ କହୁଛନ୍ତି, ଆହେ, ତୁମକୁ ଶୁଭୁନି? ସୁବର୍ଣ୍ଣ ପରା କାନ୍ଦୁଛି, ଏଇଲେ ଶାଶୁଘର ଯିବ ଭାରି। କାନ୍ଦରେ ତାର ଗଛ ପତର ଆଉଜି ଗଲେଣି। ତମ ନିଦ ଭାଙ୍ଗିବାକୁ ନାହିଁ। ମାମୁଁ ନିଦ୍ରିତ କଣ୍ଠରେ ଜବାବ ଦେଲା, ସୁବର୍ଣ୍ଣ ଶାଶୁଘର ଯାଉଛି? କାହିଁ ମୁଁ ତ ଜାଣିନି। ମାଇଁ ବିରକ୍ତିର ଶେଷ ସୋପାନରେ, ମଲା, ଆଜି ସକାଳୁ ସକାଳୁ ଆସି ଶଗଡ଼ ଥୁଆ ହେଲାଣି, ସେଇ ବାଟେ ଯାଉଛ ଆସୁଛ, ଦିଶୁନି ତମକୁ? ଖାଲି ଯାତ୍ରାଟା ଥିଲା ବୋଲି ରାତିଟା ଅଟକିଗଲା, ନହେଲେ ତ ସନ୍ଧ୍ୟାବେଳୁ ଯାଇଥାନ୍ତା ଭାରି। ଏଭଳି ଏକ ଅପ୍ରତ୍ୟାଶିତ ପ୍ରକାଶ୍ୟ ଘୋଷଣାରେ ମୁଁ ଏକେବାରେ ଆଶ୍ଚର୍ଯ୍ୟ ହୋଇଗଲି। ତମେ ଯେ ବିବାହିତା ଏକଥା ମୋର କଳ୍ପନାର ବାହାରେ ଥିଲା। ତମ ସହିତ ମିଶି ମୁଁ ଯେଉଁ ଅହେତୁକ ବାସ୍ତବତାର କଳ୍ପନାରେ ବିଭୋର ହୋଇଉଠୁଥିଲି, ସେଇ ଅପରାଧଜନିତ ଶାସ୍ତି ବୋଧେ ଆଜି ମୁଁ ଭୋଗୁଛି। ତଥାପି କ'ଣ ସେତିକିରେ ମନ ଶାନ୍ତ ହୋଇଥିଲା? ନା, ତୁମକୁ ପର ଭଳି ମନେ ହେଉଥିଲା। ଶେଷଥର ପାଇଁ ହେଲେ ତୁମକୁ ଟିକେ ଦେଖିବି ବୋଲି କାନ୍ଦି କାନ୍ଦି ଚାଲି ଚାଲି ହାଜର ହୋଇଯାଇଥିଲି ତମ ଗାଁ ଶେଷର ସେଇ ମା ଜାଗୁଳାଇଙ୍କ ମନ୍ଦିର ପାଖକୁ। ସେଇଠି ତମର ଶଗଡ଼ ଫିଟିଥିଲା। ତମେ ଓହ୍ଲାଇ ଠାକୁରାଣୀଙ୍କୁ ପ୍ରଣତି ଜଣାଉଥିଲ। ମୁଁ ତୁମ ସାମ୍ନାକୁ ଆଉ ଯାଇପାରିଲିନି। ତୁମ ଶାଶୁଘର ଲୋକଙ୍କ ଆଖିକୁ, ଶଗଡ଼ିଆର ଆଖିକୁ ଏଡ଼ିଦେବା କ'ଣ ଏତେ ସହଜ? ଆଖିରେ ଆଖିଏ ଲୁହ ଭରି ଗୋଟିଏ ଅଜଣା ମଣିଷ ପରି ବରଗଛର ଆଢ଼ୁଆଳରେ ଠିଆ ହୋଇଥାଏ, ତମେ ଚାଲିଗଲ। ସେଇ ଦେଖା ମୋ ପାଇଁ ହେଲା ଶେଷ ଦେଖା। ସେଇ ସ୍ମୃତି ଆଜିର ଏଇ ଦୁର୍ଦ୍ଦିନରେ ତ ମୋର ସମ୍ବଳ ମାତ୍ର। ତମେ ନିଶ୍ଚୟ ବିସ୍ମିତ ହେବଣି, ଏତେ ବର୍ଷ ପରେ ସେ ପୁରୁଣା ସ୍ମୃତିର ପୁନରାବୃତ୍ତି କରିବା କ'ଣ ବା ଆବଶ୍ୟକ? ସେସବୁ ତ ମନରୁ ତମର ନିଶ୍ଚିହ୍ନ ହୋଇଯିବଣି। ତମେ ଏସବୁ ପଢ଼ି ମୋ ଉପରେ ବିରକ୍ତ ହେବ ଅଥବା ଘୃଣା କରିବ। କୈଶୋରର ସେ ମୂର୍ଖତାକୁ ପ୍ରତ୍ୟେକ ବ୍ୟକ୍ତି ପରିଣତ ବୟସରେ ଘୃଣା କରେ। ମୁଁ କିନ୍ତୁ ପାରୁନି। ହୁଏତ ନିଶ୍ଚୟ ମୁଁ ତୁମ ପାଖରେ ସୃଷ୍ଟିର ଏକ ବ୍ୟତିକ୍ରମ। ତମେ ଆଜି ତମ କୈଶୋର ଭୁଲି ତମ ସନ୍ତାନମାନଙ୍କର କୈଶୋର ପ୍ରତି ସଜାଗ ହେବଣି। ପୁଅ ବ୍ରତଘର କି ଝିଅ ବାହାଘର କରିସାରିବଣି ନିଶ୍ଚୟ। ଚଉଡ଼ା ଧଡ଼ିର କୁମ୍ଭପକା ଶାଢ଼ୀକୁ ଦୁଇ ପାଖରେ ଖୋସଣି ଦେଇ ପିନ୍ଧି, ଅଣ୍ଟାରେ କାନିଟା ଖୁଞ୍ଚି, ଚାବି ଥୋଲାଟା ଧରି ଯେତେବେଳେ ପକ୍କା ଗୃହିଣୀ ଭଳି ଚାଲିଯାଉଥିବ, ତମେ କ'ଣ ଆଉ କଳ୍ପନା କେବେ କରିପାରୁଥିବ ଯେ ଏଇ ଦେହ ଭିତରେ ଲୁଚି ରହିଥିଲା ଗୋଟିଏ କିଶୋରୀ, ଯାହାର ଚାରିପାଖେ ମହୁମାଛିମାନେ ସବୁବେଳେ ଗୁଣୁଗୁଣୁ କରି ଉଠୁଥିଲେ। ଏ ଦୀର୍ଘ ବ୍ୟବଧାନରେ ତମେ ମୋର କିଛି ଖବର ନ ରଖିଥିଲେ ବି ଅନ୍ତତଃ ଏତିକି ତ ଅନୁମାନ କରୁଥିବ ଯେ ପାଠଶାଠ ପଢ଼ି ମୁଁ ଖୁବ୍ ଗୋଟାଏ ବଡ଼ ମଣିଷ ହୋଇଥିବି ଏବଂ ଗୋଟିଏ ଛୋଟିଆ ସୁନ୍ଦର ସଂସାର ମୋର ମଙ୍ଗ ଟାଣି ରଖିଥିବ। ଯାହା ସଚରାଚର ଗୋଟିଏ ଶିକ୍ଷିତ ଯୁବକ ବିଷୟରେ ଅନୁମାନ କରେ, ସେୟା ନିଶ୍ଚୟ ଅନୁମାନ କରିଥିବ। କିନ୍ତୁ ସୁବର୍ଣ୍ଣ, ସେସବୁ ଆଜି ମୋ ପାଇଁ କଳ୍ପନାର ବିଷୟ ବି ନୁହେଁ। ମୋର ଯୋଗ୍ୟତା, ମୋର ସାଧୁତା ଓ ଅତ୍ୟଧିକ ବୁଦ୍ଧି ମୋତେ ସାଂସାରିକ ମୂଲ୍ୟରେ ଅମଣିଷ କରିଛି। ଇଞ୍ଜିନିୟରିଂ ଫାଷ୍ଟକ୍ଲାସ୍ ପାଇ ଗୋଟିଏ ତୈଳ କମ୍ପାନୀରେ ନିଯୁକ୍ତି ପାଇଗଲି ଏବଂ କିଛି ବର୍ଷ ପାଇଁ ମଧ୍ୟ ମୋତେ ବାହାରକୁ ପଠାଗଲା। ଅଶେଷ କର୍ମକୁଶଳତା ହାସଲ କରି ଫେରିବା ପରେ କମ୍ପାନୀର ଲାଭ ପାଇଁ ମୋର ସମସ୍ତ ବୁଦ୍ଧି ବିଦ୍ୟା ଖଟାଇ ପାଗଳ ଭଳି ହୋଇଉଠିଲି। ପରେ ପରେ ଚାକିରିରେ ପ୍ରମୋସନ୍, ଗାଡ଼ି, ବଙ୍ଗଳା ଓ ଚାକର ବାକରର ଅଭାବ ରହିଲାନି। ଆଉ ଯାହା ଅଭାବ ଥିଲା ତାକୁ ପୂରଣ କରିବା ପାଇଁ କମ୍ପାନୀର ମାଲିକ ଆଗେଇ ଆସିଲେ। ମନା କରିବାର ଉପାୟ ନାହିଁ, ଝିଅ ତାଙ୍କର ଶିକ୍ଷିତା ଆଉ ସୁନ୍ଦରୀ। ଜାତିଭେଦ ଲାଗି ଯାହା ଅଭିଯୋଗ ଉଠିଥାନ୍ତା ତା ଆଉ ଉଠିଲାନି। କାରଣ ବାପା ଜାଣିଥିଲେ ଯେ ଉନ୍ନତିର ଅନ୍ୟ ଏକ ମାର୍ଗ ହେଉଛି ଉପରିସ୍ଥ ଅଫିସରଙ୍କ ଝିଅକୁ ବିବାହ କରିବାରେ। ଆଜି ଠିକ୍ ମନେ ପଡ଼ୁଛି, ଆନନ୍ଦର ଆତିଶଯ୍ୟରେ ଆମର ସେ ଦିନଗୁଡ଼ିକ ଆଗେଇ ଚାଲୁଥିଲା। ସେତେବେଳେ ତ କାହିଁ ତମ ଗାଁର ଆମ୍ବତୋଟା, ଆଖୁ ବିଲ, ଯୋଡ଼ କୂଳରେ ମାଛମରା ଆଉ ନଈ ସୁଅରେ ଭାସି ଭାସି ଘଣ୍ଟା ଘଣ୍ଟା ଧରି ଗାଧୁଆ ମନେ ପଡ଼ୁନଥିଲା। ମନେ ପଡ଼ୁଥିଲା ହନିମୁନ୍, ପିକନିକ୍, ସିନେମା ଦେଖା, ହୋଟେଲ ଖିଆ, ବନ୍ଧୁ ଘରେ 2-4 ଦିନ ମଜାଦାର ରହଣି, ନୌକା ବିହାର ଓ ଗ୍ରସ୍ ଗ୍ରସ୍ ଧରି ଫଟୋ ଉଠା। ସେ ସୁଖର ଦିନଗୁଡ଼ିକ ବୋଧେ ଭଗବାନ ସହ୍ୟ କରିପାରିଲେ ନାହିଁ। ଆସ୍ତେ ଆସ୍ତେ ମୁଁ ଅନୁଭବ କଲି, ଅଳ୍ପ ଶିକ୍ଷିତା ଛୋଟ ଝିଅଟିକୁ ବିବାହ କରିଥିଲେ ମୁଁ ସୁଖୀ ହୋଇପାରିଥାନ୍ତି। ବୟସ୍କା, ସୁନ୍ଦରୀ, ପ୍ରତିପତ୍ତିଶାଳୀ କନ୍ୟାର ମନଟା ହିଁ ଅଲଗା। ଦିନ ନାହିଁ ରାତି ନାହିଁ ଗାଡ଼ି ଧରି ବୁଲା, କ୍ଲବ୍ ଘରେ ନାଚ ଗୀତ, ସବୁ ପୁରୁଷଙ୍କ ସଙ୍ଗେ ଅବାଧ ମିଳାମିଶା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଗୋଟିଏ ସାମାଜିକ ମୋହ। ସହନଶୀଳତାର ସୀମା ଏତେ ଦୀର୍ଘ ଯେ ମୁଁ ତାକୁ ସ୍ପର୍ଶ କରିବା ଆଗରୁ ମୋର ଧୈର୍ଯ୍ୟଚ୍ୟୁତି ଘଟିଲା। ଧୀରେ ଧୀରେ ଏସବୁ ପ୍ରତିରୋଧ କରିବା ପାଇଁ ମୁଁ ବାଧ୍ୟ ହୋଇପଡ଼ିଲି। କିନ୍ତୁ ଫଳ ହେଲା ଓଲଟା। ମୋ ପାଇଁ ସେ ମାତୃତ୍ୱରୁ ବଞ୍ଚିତା ବୋଲି ମୋତେ ପ୍ରତ୍ୟାଖ୍ୟାନ କଲେ। ନିନ୍ଦା, ଅପବାଦ, କଳଙ୍କକୁ ମୁଣ୍ଡରେ ମୁଣ୍ଡାଇ ବଞ୍ଚିବାର ପଥ ଖୋଜୁ ଖୋଜୁ ଚାକିରି ହରାଇଲି। ଏହା ଅବଶ୍ୟ ମୋତେ ଜଣାଥିଲା, ଅନ୍ୟମାନେ ବି ଜାଣିଥିଲେ।
କିନ୍ତୁ ଜଣା ତ ନଥିଲା କମ୍ପାନୀର ଏତେ ଉନ୍ନତି ସାଧନ କରି ଜେନେରାଲ ମ୍ୟାନେଜରଙ୍କଠାରୁ ସାର୍ଟିଫିକେଟ୍ ପାଇବି ଏକ ଅକର୍ମା, ଅଯୋଗ୍ୟ, ଅବିବେକୀ ଇଞ୍ଜିନିୟର ବୋଲି। ଆଉ ତ ଚାକିରି କରିବା ସମ୍ଭବ ନୁହେଁ। ଅନେକ ଦିନୁ ଗଚ୍ଛିତ ଟଙ୍କାର ଅବଶ୍ୟମ୍ଭାବୀ ଦ୍ରୁତ ସମାପ୍ତି ଘଟିଲାଣି। କେଉଁଠିକି ଯାଇ ଆଶ୍ରୟ ନେବାର ଦୁଃସାହସ ବି ନାହିଁ। ଏଇ ଛୋଟ ଗାଁ ଖଣ୍ଡିକରେ ମାତ୍ର 20 ଟଙ୍କିଆ ଭଡ଼ାଟିଆ ମୁଁ। ଭାବୁଛି ଏଇ ଘରବାଲାଙ୍କର ଯେଉଁ ଅଳ୍ପ କିଛି ଜମିବାଡ଼ି ଅଛି ଗାଁରେ, ମୁଁ ଯାଇ ସେଠି ବୁଝାସୁଝା କରିବି। ଉପାୟ କ'ଣ? ଏ ଦୀର୍ଘ ମନସ୍ତାପର ସମୟଗୁଡ଼ିକରେ ତମ ସ୍ମୃତି ହିଁ ହୋଇଛି ମୋର ଏକମାତ୍ର ସମ୍ବଳ। ଘରବାଲା ଅନେକ ଥର ତାଗିଦା କଲେଣି ଗାଁକୁ ତାଙ୍କର ଯିବା ପାଇଁ। ସୁଟକେସ୍ ଖଣ୍ଡ ସଜାଡ଼ି ଯିବା ପାଇଁ ଉଦ୍ୟତ ହେଲାବେଳେ ତମର ସେଇ ଗାଁର ସ୍ମୃତି ମୋତେ ବାଟ ଓଗାଳି ଠିଆ ହେଉଛି। ତମ ଗାଁ ପରି ସେ ଗାଁରେ ତ ଆଉ ଥିବ ସେମିତି ଆମ୍ବତୋଟା, ଆଖୁବିଲ, ନୁଆଣିଆ ଓଳିର ନାଲି ଛୋଟ ଛୋଟ ଘର। କିନ୍ତୁ ସୁବର୍ଣ୍ଣ, ତୁମେ କ'ଣ ଥିବ? ମୋର ଭାରି ଇଚ୍ଛା ହେଉଛି ଶ୍ରୀକୃଷ୍ଣ ନାପିତୁଣୀ ବେଶ ସାଜି ଶ୍ରୀରାଧାଙ୍କ ପାଖେ ପହଞ୍ଚିଲା ପରେ ସେ ଗାଁକୁ ନ ଯାଇ ଗୋଟେ ଗୁମାସ୍ତା ବେଶ ସାଜି ଯାଆନ୍ତି ତୁମରି ଗାଁକୁ। ତମ ଜମିବାଡ଼ି ବୁଝାସୁଝା କରି ମୋର ପାରିଶ୍ରମିକ କେବଳ ଏତିକି ହୁଅନ୍ତା, ତମରି ଅନ୍ନପୂର୍ଣ୍ଣା ହାତରନ୍ଧା ଗଣ୍ଡିଏ ଭାତ। ବାସ୍ ସେତିକି। ରାଜି ତ? ସମୟ ଓ ସୁଯୋଗ ଦେଖି ଚିଠି ଖଣ୍ଡକର ଉତ୍ତର ଦେବ। ତମ ଉପରେ ମୋର ଅନେକ ଆଶା ଓ ଭରସା। ଇତି, ଏବେ ବି ତମର ସେଇ ଅବୋଧ କିଶୋର ସୁଶୀଲ। ଚିଠିଟିକୁ ଶେଷ କରିସାରି ବିସ୍ମୟରେ ମୁଁ ଅଭିଭୂତ ହୋଇପଡ଼ିଲି। କିଏ ସେ ଏଇ କିଶୋର? କ'ଣ ୟାଙ୍କର ପରିଚୟ? କିପରି ସୁବର୍ଣ୍ଣ ନିକଟକୁ ଲିଖିତ ମୋର ଏ ଚିଠି ଖଣ୍ଡକ ହସ୍ତଗତ କଲେ? ତାହେଲେ ସୁବର୍ଣ୍ଣ କ'ଣ ସତରେ ମୋ ଚିଠିଟିକୁ ପାଇପାରିଲାନି? ଯେଉଁଥିପାଇଁ ଭୟ କରୁଥିଲି, ସେଇ ଭୟର ସମ୍ମୁଖୀନ ହେଲି। ମୋର ଏ ଦୁଷ୍କର୍ମର ପ୍ରତିଶୋଧ ନେବାକୁ ଆସିନାହିଁ ତ ଇଏ? ପକେଟରେ ତାଙ୍କର ରିଭଲଭର ନାହିଁ ତ? କାହିଁକି ତେବେ ଆସିଛନ୍ତି ଇଏ? ମୃତ୍ୟୁ ପାଇଁ ମୋର ଭୟ ନାହିଁ, କିନ୍ତୁ ଲଜ୍ଜା ଅପମାନକୁ ସହ୍ୟ କରିବା ମୋର ସାଧ୍ୟାତୀତ। କାହିଁକି ମୋତେ ବାରମ୍ବାର ଭଗବାନ ଲାଞ୍ଛନା ଦେଉଛନ୍ତି? ତାଙ୍କୁ କୌଣସି ପ୍ରଶ୍ନ ପଚାରିବା ଦୂରେ ଥାଉ, ଲଜ୍ଜା ଆଉ ଅପମାନରେ ମୁଁ ତାଙ୍କୁ ମୁହଁ ଟେକି ଆଉ ଚାହିଁପାରୁନି। ମୋର ଏ ଦୟନୀୟର ଅବସ୍ଥାରେ କିଶୋର ଜଣକ ମୃଦୁ ହସି ଆଉ ଖଣ୍ଡିଏ ଚିଠି ମୋ ହାତକୁ ବଢ଼ାଇଦେଲେ। ଏଥର ବିସ୍ମିତ ହେବା ପରିବର୍ତ୍ତେ ମୋର ଧୈର୍ଯ୍ୟଚ୍ୟୁତି ଘଟିଲା। ତଥାପି ମୁଁ ତାଙ୍କୁ ପଚାରି ପାରୁନି ଯେ ତମେ କିଏ? ଆଲିବାବାଙ୍କ କୁହୁକ ବିଦ୍ୟା ପରି କେଉଁଠୁ ତମେ ବଢ଼ାଇ ଦେଉଛ ମୋତେ ଗୋଟିଏ ଗୋଟିଏ ଚିଠି ଏବଂ ପଢ଼ିବା ପାଇଁ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛ ତଦ୍ରୂପ? ଏହି ଦୋଦୁଲ୍ୟମାନ ଅବସ୍ଥାରେ ପୁଣି ସେ ନୂତନ ଚିଠି ଖଣ୍ଡିକ ଖୋଲିଦେଇ ପଢ଼ିବା ଆରମ୍ଭ କରିଦେଲେଣି। ସୁଶୀଲ ଭାଇ, ସତରେ ମୁଁ କ'ଣ ତମ ହସ୍ତଲିପି ପଢ଼ୁଛି, ନା ଆଉ କାହାର ମିଥ୍ୟା ଛଳନାର ଏ ଲିପି? ନାରୀକୁ ଭୁଲାଇବା ବୋଧେ ଖୁବ୍ ସହଜସାଧ୍ୟ। ପୁରାଣର ମାୟାମୃଗ ଭଳି ଏ ଲିପି ମାୟାର ଲିପି ନୁହେଁ ତ? ଅନେକ ଥର ମୁଁ ଇଚ୍ଛା କରିଛି ତୁମ ପାଖକୁ ଖଣ୍ଡିଏ ଚିଠି ଲେଖିବି, କିନ୍ତୁ ତା'ର ଉତ୍ତର ପାଇବା ତ ଆଦୌ ସମ୍ଭବ ହେବନି, କାହିଁକି ଲେଖିବି ବୋଲି ଭାବି ନୀରବ ରହିଛି। କିନ୍ତୁ ଆଜି ତମେ ତମ ଆଡ଼ୁ ପ୍ରଥମ କରି ଚିଠି ଦେଉଛ। ଏ ଦୀର୍ଘ ବ୍ୟବଧାନ ପରେ ସତରେ କେମିତି ମୁଁ ବିଶ୍ୱାସ କରିବି ଯେ ତୁମେ ଚିଠି ଲେଖିଛ? କିନ୍ତୁ ସୁଶୀଲ ଭାଇ, ମୁଁ ବିଶ୍ୱାସ କରିପାରୁନଥିଲେ ବି ତମ ଚିଠିର ସ୍ପର୍ଶରେ ହିଁ ମୁଁ ବୁଝୁଛି ଏ ଚିଠି ତମର। ଭାବୁଥିବ ମୋର ଏ ଆବେଗମୟ ଭାଷା, ଅଯଥା ବାକ୍ପଟୁତା ସବୁକିଛି ଛଳନା। ମୋର କେତେ ବା ବୁଦ୍ଧି, କେତେ ବା ଶିକ୍ଷା? ଚିଠିଟିକୁ ତମର 100 ବାର ହେବ ପଢ଼ିଲିଣି, ତଥାପି କ'ଣ ସେଥିରୁ ମୁଁ କ୍ଷାନ୍ତ ହୋଇପାରୁଛି? ହୋଇଥାନ୍ତା ହେଲେ ନାଟକ ବା ନଭେଲ ପରି ଅସରନ୍ତି, ତାହେଲେ ତାରି ପୃଷ୍ଠାରେ ଲୁଚି ରହି ଶେଷ ଜୀବନ କଟେଇ ଦେଇଥାନ୍ତି ନିଶ୍ଚିନ୍ତରେ। କିନ୍ତୁ ଏ ଭାଗ୍ୟହୀନା ଭାଗ୍ୟରେ ତା ବି ସମ୍ଭବ ହୋଇପାରୁନି। ଅଯଥା ଏତେ କଷ୍ଟ କରି କାହିଁକି ତୁମେ ଲେଖୁଥିଲ? ମୋତେ ମନେ ପକେଇ ଦେବା ପାଇଁ ତମର ଏତେ କଷ୍ଟ? ସତରେ ତୁମେ ଭାବିଥିଲ ମୁଁ ତୁମକୁ ଭୁଲିଯାଇଛି? ସେ ସ୍ୱପ୍ନର ଦିନଗୁଡ଼ିକ ସ୍ମୃତିର ଗନ୍ତାଘରର ମନ ଭିତରେ ସାଇତି ରଖିଛି। କିନ୍ତୁ ତୁମେ ଯେ ସେସବୁ ଛୋଟ ଛୋଟ ଘଟଣାଗୁଡ଼ିକ ମନେ ରଖି ମୋତେ ପୁଣି ଦିନେ ଖୋଜି ବସିବ, ସତରେ ଏହା ଥିଲା ମୋର କଳ୍ପନାର ଅତୀତ। ପୁରୁଷର ମନ ତ ପାରଦ ପରି ତାହା ସିନା ଚଞ୍ଚଳ, ପୁଣି ସ୍ପର୍ଶକାତର। ସାମାନ୍ୟ ଆଘାତରେ ତାହା ନିଜର ସତ୍ତା ହରେଇ ବସେ। ସେଇଥିପାଇଁ ତୁମର କୌଣସି ଖବର ମୁଁ ରଖିନି, ଯଦିଓ ମୋର ଅଧିକ ପ୍ରୟୋଜନ ଥିଲା ଓ ଅସମ୍ଭବ ବ୍ୟାକୁଳତା ଥିଲା। ତେଣୁ ସେ ନିଜର ସେଇ ଅନ୍ତରଙ୍ଗ ମୁହୂର୍ତ୍ତଗୁଡ଼ିକୁ ଭାବି ଭାବି ନିଜକୁ କ୍ଷୀଣ କରିବା ଅପେକ୍ଷା ଭୁଲିଯିବା ପାଇଁ ବାଧ୍ୟ ହୋଇଛି। କିନ୍ତୁ ସୁଶୀଲ ଭାଇ, ସେ କ'ଣ ଭୁଲି ହୁଏ? କ'ଣ ଲେଖି, କିଭଳି ବର୍ଣ୍ଣନା କରି ମୋର ଏ ଭଙ୍ଗା ଜୀବନ କଥା ଲେଖିବି କହିଲ? ଭାଷା ଆଉ ଭାବ ଉପରେ ମୋର ଏତେ ଦଖଲ ବା କାହିଁ? ସୁଶୀଲ ଭାଇ, ତମ କଳ୍ପନାର ସୁବର୍ଣ୍ଣ ଆଜି ମୁଁ ନୁହେଁ। ମୁଁ ଆଜି ଯେଉଁ ସୁବର୍ଣ୍ଣ, ତୁମେ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବ ନାହିଁ। ତମ ଚିଠିର ବର୍ଣ୍ଣନାରୁ ଆଜି ମୁଁ ଅନୁଭବ କଲି ଯେ ମୁଁ ବୋଧେ ସେଇଭଳି ଏକ ସୁବର୍ଣ୍ଣ ହେବାକୁ ଯାଉଥିଲି। ଯାହାହେଉ, ତମରି ଲାଗି ବାସ୍ତବରେ ନହେଲେ ବି କଳ୍ପନାରେ ତ ଅନୁଭବ କଲି। ନହେଲେ ମୋର ଏ ଅବସାଦପୂର୍ଣ୍ଣ ଶିଥିଳ ଜୀବନରେ ଏହା କ'ଣ କଳ୍ପନାର ବିଷୟବସ୍ତୁ? ଛାତି ଭିତରେ ମୋର ଅନେକ ବ୍ୟଥାର ଭିଡ଼, ଛୁଇଁଲେ ଭୁଶୁଡ଼ି ପଡ଼ିବ। ଆଜି ପର୍ଯ୍ୟନ୍ତ ମୁଁ ତାକୁ ସ୍ପର୍ଶ ନ କରି ଆଗେଇ ଚାଲିଛି। ଏ ଚାଲିବାରେ କିନ୍ତୁ ଆନନ୍ଦ ନାହିଁ, ଅଛି ଆବଶ୍ୟକତା। ଏ ଆବଶ୍ୟକତାକୁ ଉପଲବ୍ଧି କରି ନାରୀ ଅଦ୍ୟାପି ସମାଜ ଆଗରେ ହୁଏ ଲାଞ୍ଛିତା। ମୋର ଏ ବ୍ୟଥା, ବେଦନା ଓ ଅନାହୁତ ଦୁଃଖ ଶୁଣି ଆଶ୍ଚର୍ଯ୍ୟ ହେବଣି। ତମ କଳ୍ପନାର ସୁବର୍ଣ୍ଣର କାହାଣୀ ତ ଏ ନୁହେଁ, ଏ ନକଲି ସୁବର୍ଣ୍ଣର କାହାଣୀ। ତମେ ସତରେ ଶୁଣିବ? ଅବିଶ୍ୱାସ କରିବ ନାହିଁ ତ? ଆଜି ଭଳି ବହୁବାର ମୋର ଇଚ୍ଛା ହୋଇଛି ତୁମକୁ ଜଣାଇବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ଭାବେ, ମୁଁ ତମର କିଏ? ମୋ ଦୁଃଖ ଶୁଣିବା ପାଇଁ ତମେ ବା କାହିଁକି ସମୟ ନଷ୍ଟ କରିବ? କିନ୍ତୁ ଆଜି ତମର ଏ ଚିଠି ଖଣ୍ଡିକ ପାଇ ମନରେ ସେ ଭାବନା ମୋର ଆଉ ନାହିଁ। ଆମ୍ବ ତୋଟାର ସେଇ ଶାନ୍ତ ଶୀତଳ ଛାଇ, ଗହଳିଆ ଆଖୁ ବିଲର ଲୁଚାଛପା ଲୁଚୁକାଳି ଖେଳର ସ୍ମୃତିରେ ମୁଁ ବୁଡ଼ି ଯାଉଛି ପୂର୍ବପରି। ସୁଶୀଲ ଭାଇ, ଯେତେ ଭାବୁଛି ତୁମକୁ କିଛି ନ କହି ପୂର୍ବପରି ମୁଁ ନୀରବ ରହିଯିବି, କିନ୍ତୁ ପାରୁନି ମୁଁ। ଅନେକ ଦିନ ପରେ ଏ ସୁଯୋଗ ପାଇଛି, କେମିତି ଚୁପ୍ ରହିଯିବି? କହିଦେଲେ ଯେ ସମସ୍ୟାଟା ସମାଧାନ ହୋଇଯିବ, ଏ ଆଶା ମୋର ନାହିଁ। କିନ୍ତୁ କାହାକୁ ହେଲେ ତ କହିବି ମୁଁ। ସେଇ ଯାହା ତମେ ଦେଖିଥିଲ ମୋତେ। ମୁଁ ଶାଶୁଘର ଗଲି, ପିନ୍ଧିଥିଲି ଅନେକ ଶାଢ଼ୀ ଓ ଗହଣା। ସ୍ୱାମୀଙ୍କ ମଙ୍ଗଳ କାମନା କରି ମା ଜାଗୁଳାଇଙ୍କ ପାଦ ଛୁଇଁ ପ୍ରଣତି ଜଣାଇଥିଲି। ସେସବୁ ମୋର କିଛି ମନେ ନାହିଁ। ଯେମିତି ଦିନେ ମୋର ଅପ୍ରାପ୍ତ ବୟସରେ ମୋର ସମ୍ପୂର୍ଣ୍ଣ ଅଜଣାରେ ବାହାଘର ହୋଇଯାଇଥିଲା, ଠିକ୍ ସେହିପରି ମୋର ଶାଶୁଘରକୁ ଯିବା। କାହିଁକି ଯାଇଥିଲି, କାହିଁକି ଯିବାକୁ ହୁଏ ତା ମୋତେ ଜଣା ନଥିଲା। କିନ୍ତୁ ଜାଣିବା ପାଇଁ ଯେ ମୋର ବୟସ ହୋଇନଥିଲା ତା ନୁହେଁ। ମୋର ଏ ବିଷୟରେ ଆଗ୍ରହ ନଥିଲା। ଆଗ୍ରହ ଥିଲା ପାଠପଢ଼ାରେ, ସାଇବୁଲାରେ, ଆମ୍ବ ତୋଟା ଆଉ ଆଖୁ ବିଲରେ ପଶି ସମୟ କଟାଇବାରେ। କିନ୍ତୁ ମଣିଷ ଯାହା ଚାହେଁ ତା କ'ଣ ପାଏ? ବିଶ୍ୱାସ କର, ଶାଶୁଘରକୁ ଯାଇ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ଦିନ କେତୁଟା ପରେ ସେ ଘର ମୋର ସ୍ୱର୍ଗ ଭଳି ମନେ ହୋଇଥିଲା। ସମସ୍ତଙ୍କ ଆଜ୍ଞାଧୀନ ହୋଇ ଚଳିବାକୁ ଜୀବନର ମୋ କର୍ତ୍ତବ୍ୟ ବୋଲି ଧରି ନେଇଥିଲି। କିନ୍ତୁ କି ଆଶ୍ଚର୍ଯ୍ୟ, ମୋ ଅଜଣାରେ ଚକ୍ରାନ୍ତ କରି ମୋତେ ବାପଘରକୁ ପଠାଇ ଦେବାର ବନ୍ଦୋବସ୍ତ କଲେ। ଓଃ, ସେଦିନ ଯେଉଁ ଅନ୍ଧାର ରାତି, କ'ଣ କହିବି! ବାପ ଘରକୁ ଆସିବା ପାଇଁ ମୋର ଆଦୌ ଇଚ୍ଛା ନଥାଏ। କାହାକୁ ଏକଥା କହିବି? ବାପ ଘରକୁ ଯିବା ପାଇଁ ମନ ହେଉନି ବୋଲି ଲଜ୍ଜାର ବିଷୟ ବୋଧେ ଝିଅମାନଙ୍କ ପାଇଁ ଆଉ କିଛି ନାହିଁ। ଉପାୟହୀନ ଭାବେ ଅସ୍ଥିର ମନ ଓ ଦେହ ନେଇ ସ୍ୱାମୀଙ୍କଠାରୁ ବିଦାୟ ନେଲାବେଳେ କାନ୍ଦି କାନ୍ଦି କହିଲି, ଯାଉଛି, ମୋ ରାଣ, ତମେ କିଛି ନା କିଛି ଗୋଟେ ବାହାନା ଦେଖାଇ ଆମ ଘରକୁ ଶୀଘ୍ର ଆସିବ। ଆଖିରୁ ମୋର ଲୁହ ବୋହି ଚାଲିଥାଏ। ତଥାପି ମୁଁ ତାଙ୍କର ଉତ୍ତର ପ୍ରତୀକ୍ଷିତା। କିନ୍ତୁ ସେ ନିର୍ବିକାର। ମୋ କଥାରେ ସାମାନ୍ୟ ବି ଟିକେ ବିଚଳିତ ହେଲେନି। ବରଂ କିଛି ଶୁଣି ନ ପାରିବାର ଛଳନା କରି ତାଙ୍କ ମୁହଁଟାକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇ ଶୋଇପଡ଼ିଲେ। ତାଙ୍କ ପ୍ରତି ମୋର ଅପରାଧ ବା କ'ଣ ତା ଜାଣିପାରିଲିନି। ମୁହଁ ଖୋଲି ତ ଆଉ ଏକଥା ପଚରାଯାଏନା। ଶାଶୁ କିନ୍ତୁ ମୋତେ ଶଗଡ଼ରେ ବସାଇ ଦେବାକୁ ଆସିଥିଲେ। ମାତ୍ର ଶଗଡ଼ ଛାଡ଼ିବା ପୂର୍ବରୁ ଖୁବ୍ ଜୋରରେ କବାଟଟା କିଳିଦେଇ ଘର ଭିତରକୁ ଚାଲିଗଲେ। ଏଭଳି ବ୍ୟବହାରରେ ମୁଁ ଯେତିକି ବିସ୍ମିତ ହେଉଥିଲି, ସେତିକି କ୍ଷୁବ୍ଧ ହେଉଥିଲି।
ଶଗଡ଼ିଆଟା ଆମ ଗାଁ ଲୋକ ହୋଇ ସେ ବି ଭଲମନ୍ଦ ପଚାରିଲାନି ମୋତେ। ୟାର ବା କି ଅପରାଧ କରିଛି ମୁଁ? ମନେ ମନେ ପ୍ରମାଦ ଗଣି ଗଣି ଗୋଟିଏ ନିଷ୍ପ୍ରଭ ଦୀପଶିଖା ପରି ଶଗଡ଼ରେ ବସିଥାଏ। ଭାବିଲ ଥରେ ସୁଶୀଲ ଭାଇ, ମନ ଭିତରେ କି ଆତ୍ମଦହନ ସେତେବେଳେ! ସହି ନ ନେବା ଛଡ଼ା ଆଉ ଉପାୟ କ'ଣ? ଯେତେ ସବୁ ନିର୍ଯାତନା ତ ଏ ସମାଜରେ ବୋଧହୁଏ କେବଳ ନାରୀ ପାଇଁ। ରାତ୍ରି ଶେଷର ଫର୍ଚ୍ଚା ଆଲୁଅରେ ଦେଖିବାକୁ ପାଇଲି ସେଇ ଶଗଡ଼ିଆଟା ହେଉଛି ତମ ମାମୁଁଙ୍କ ଘରକୁ ଯିବା ଆସିବା କରୁଥିବା ଶଗଡ଼ିଆ ବିପ୍ର। ଓଃ, ସେ କିନ୍ତୁ ନିରୁତ୍ତର। କ'ଣ ହେଲା? ଅତି ଆଶ୍ଚର୍ଯ୍ୟ ଓ ଅବିଶ୍ୱାସଯୋଗ୍ୟ ମଧ୍ୟ। ଗୋଟିଏ ଲୋକ କ'ଣ ସମସ୍ତଙ୍କ ପାଖେ ଅପରାଧ କରି ବସିଛି? ଭାବନାର ସୀମା ନାହିଁ। ସେଇ କଥା ଭାବୁ ଭାବୁ କେତେବେଳେ ଆସି ଗାଁ ମୁଣ୍ଡେ ପହଞ୍ଚିଲିଣି ମୋତେ ଜଣା ନାହିଁ। ସାଇ ଭିତର ଦେଇ ଶଗଡ଼ ଚାଲିଛି। ଆମ ଘରଟା ପ୍ରଥମେ ପଡ଼ିଲେ ବି ତମ ମାମୁଁଙ୍କ ଘର ଦୁଆରେ ଶଗଡ଼ ଅଟକିଗଲା। ମାଇଁ ତୁମର ଦୌଡ଼ି ଆସି ମୋତେ ଘରକୁ ତାଙ୍କର ନେଇଗଲେ। ମାଇଁ ତମର ନାହାନ୍ତି ଏକଥା ଜାଣିଛ କି ନାହିଁ? ତୁମର ସେଇ ଛୋଟ ଅଗଣାଟିରେ ମୋତେ କୁଣ୍ଢାଇ ପକାଇ ଏତେ କାନ୍ଦିଲେ ଯେ ମୁଁ କାରଣଟା ନ ବୁଝି ମଧ୍ୟ କାନ୍ଦିଥିଲି ଅନେକ। ଆମ କ୍ରନ୍ଦନର ଉଚ୍ଛ୍ୱାସ ସାରା ଗାଁଟାକୁ ଏମିତି ସଂକ୍ରମିତ କରିପକାଇଲା ଯେ ଯାତ୍ରା ଭଳି ଗଦା ହୋଇଗଲେ ଗାଁଟାଯାକ ଲୋକ। ମୁହୂର୍ତ୍ତ କେତୋଟି କଟିଯିବା ପରେ ମୋତେ ଆଉ ଅପୋଛା ରହିଲାନି ଯେ 2 ଦିନ ତଳେ ବୋଉ ଲୁଗାକାନିରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ଏଥିରେ ମୋର ବା ଦୋଷ କ'ଣ? ମୋତେ ସମସ୍ତେ କଥା ନ କହିବାର ଏଇ କାରଣ ତାହେଲେ? ତେବେ ବୋଉ ମୋର କ'ଣ ପାଇଁ ଆତ୍ମହତ୍ୟା କରିଛି? କ'ଣ ମୋର ଭୁଲ? ମନରେ ମୋର ସନ୍ଦେହର ଘୁଣ। ସେଇ ସନ୍ଦେହ ମୋଚନ ପାଇଁ ଅତି ବିନମ୍ରରେ ସେମାନଙ୍କୁ ପ୍ରଶ୍ନ କରିଥିଲି, ବୋଉ କାହିଁକି ଏମିତି କଲା? ସୁଶୀଲ ଭାଇ, ସେ ଯୌଥ କଣ୍ଠର ଯେଉଁ ଭର୍ତ୍ସନା ଏବେ ବି ମୋ କାନ ଅତଡ଼ା ହୋଇଯାଉଛି। ଆଲୋ ମରନ୍ତାନି, ଆଉ କ'ଣ ଜିଇଥାନ୍ତା ଝିଅର ଏ ଗୁଣ ଦେଖିବାକୁ? ଶାଶୁଘର ତ ରଖିଲେନି, ତଡ଼ିଦେଲେ। କୋଉ ମୁହଁରେ ବାପଘରୁ ପେଟରେ ପିଲା ବୋହି ଯାଇଥିଲୁ ଶାଶୁଘରକୁ? ପୋଡ଼ା ମୁହିଁକି ଲାଜ ନା ସରମ? ଛି ଛି ଛି, କଣ୍ଟା ଫିରିକି ନା ଏତେ ଗୁଣ ବୋଲି ଜାଣିଥିଲୁ କି? ପାଠ ପଢ଼ୁଥିଲା, ପାଠ। ତମେ ବି ଏକଥା ଶୁଣି ନାକ ଟେକିଦେବଣି। ମନେ ମନେ ଘୃଣା ଆସିବଣି, କେଡ଼େ ଖରାପ ଝିଅଟା ସତେ ଇଏ। କିନ୍ତୁ ସୁଶୀଲ ଭାଇ, ସତ କରି କହିଲ, ମୁଁ କ'ଣ ଖରାପ ଝିଅ? ଥରେ ଚିଠି ଉପରୁ ମୁହଁ ଫେରାଇ ଆଖି ଟେକି ଦେଖେ ତ ଆଗରେ ତମର ଯେଉଁ କିଶୋରଟି ଠିଆ ହୋଇଛି ସେ ଠିକ୍ ତୁମ ପରି ଦିଶୁନି? ହସ ଲାଗୁଛି, ଇଏ କୁଆଡ଼େ ମୋର ପୁଣି ଅବୈଧ ସନ୍ତାନ। ଆଜି ନିଜ ଉପରେ କିଛି ମୋର ଅଭିଯୋଗ ନାହିଁ। ଖାଲି ଏତିକି ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ସମାଜ ଗୋଟିଏ ନାରୀ ପାଇଁ ଏଇ ପରିମାଣ ରଖିଛି ଭୋଗ କରିବାକୁ। ମୋ ଲଲାଟରେ ଆଜି କଳଙ୍କର ଟିପା। ମୁଁ ଭ୍ରଷ୍ଟା, ମୁଁ କୁଳଟା। ଛି! ମନୁଷ୍ୟର ଏଇ ନିଷ୍ଠୁର ପରିହାସକୁ ମୁଁ କ୍ଷମା କରୁଛି। କେମିତି ନ କରିବି କହିଲ? ଯାହାକୁ ଆଜି ସମାଜ ଭ୍ରଷ୍ଟା ଆଉ କୁଳଟା କହି ପରିବାରରୁ ବିଚ୍ୟୁତ କରିଦେଇଛି, ସେଇ ଆଜି ସେମାନଙ୍କର ଉତ୍ତରପୁରୁଷ ବଂଶଧରଙ୍କ ବିଦ୍ୟାଦାତ୍ରୀ। ସେଦିନ ଯାହା କିଛି ତୁମଠାରୁ ବିଦ୍ୟାଶିକ୍ଷା କରିଥିଲି ମୁଁ, ସେଇ ଆଜି ମୋର ସମ୍ବଳ। ତାରି ବଳରେ ଏ ଗାଁରେ ଗଢ଼ି ଉଠିଥିବା ନିମ୍ନ ପ୍ରାଇମେରୀ ସ୍କୁଲରେ ମୁଁ ଶିକ୍ଷକତା କରୁଛି। ସୁଶୀଲ ଭାଇ, ଏତେ ଦୁଃଖ, ନିର୍ଯାତନା, ନିନ୍ଦା, ଅପବାଦ ସତ୍ତ୍ୱେ ସୁବର୍ଣ୍ଣ ବଞ୍ଚିଛି। ଆଜି ଭାବୁଛି ବୋଧେ ଏଇଭଳି ଗୋଟିଏ ଦିନର ପ୍ରୟୋଜନ ପାଇଁ ଏତେ ଦୁଃଖ ଦୁର୍ଦ୍ଦଶା ସହି ମଧ୍ୟ ସୁବର୍ଣ୍ଣ ବଞ୍ଚିଥିଲା। ସତରେ କ'ଣ ଏତେ ଅପ୍ରତ୍ୟାଶିତ ଭାବେ ମୋ କଳ୍ପନାର ସୁନେଲି ଦିନଟି ଆଗତ? ମୁଁ ସତରେ ବିଶ୍ୱାସ କରିପାରୁନି। ପ୍ରେମର ପରିଣାମ ବିଷୟରେ ମୁଁ ତ ଅଭିଜ୍ଞ ନୁହେଁ, କେମିତି ବିଶ୍ୱାସ କରିବି? ତୁମ ଚିଠିଟିକୁ ପଢ଼ିବା ପାଇଁ ପ୍ରଥମେ ମୁଁ ତାକୁ ନିର୍ଦ୍ଦେଶ ଦେଇ କହିଥିଲି। କ'ଣ ତୁମେ ଲେଖିଥିଲ ଯଦିଓ ତୁମେ ଭୁଲି ଯାଇଥିବ, ତେବେ ମୋର ଏ ଚିଠି ଖଣ୍ଡକ ତମ ମନରେ କେତେ ଦୁଃଖ ଦେବ। ତୁମକୁ ଦୁଃଖ ନ ଦେବା ପାଇଁ ଏତେ ଦିନ ଧରି ତ ମୁଁ ଆତ୍ମଗୋପନ କରିଥିଲି। ତେଣୁ ତୁମର ଲେଖାକୁ ମନେ ପକାଇବା ପାଇଁ ତୁମ ଚିଠିଟି ମୋ ଚିଠି ସହିତ ପଠାଇଛି। ସତରେ ତୁମେ କ'ଣ ଆସିବ ସୁଶୀଲ ଭାଇ? ମୋ ଚିଠି ଖଣ୍ଡିକ ପଢ଼ି ଭୟରେ ଦୂରେଇ ଯିବ ନାହିଁ ତ? ମୋ ମନରେ ଆଉ ଦୁଃଖ ନାହିଁ, କ୍ଷୋଭ ନାହିଁ, ନାହିଁ ଯନ୍ତ୍ରଣା। ମୋତେ ମନେ ହେଉଛି ଆଜି ମୁଁ ବିଜୟିନୀ।
ତମେ ଆସ ସୁଶୀଲ ଭାଇ। ହୁଏତ କେବେ ସ୍ୱପ୍ନରେ ହେଲେ ବି ହାତ ଧରାଧରି ହୋଇ ଆମେ ବୁଲିବା ସେଇ ଶାନ୍ତ ଶୀତଳ ଆମ୍ବତୋଟାରେ। ମୁହୂର୍ତ୍ତକ ପାଇଁ ହେଲେ ଆମେ ହଜିଯିବା ସେ ଗହଳ ଆଖୁବିଲ ଭିତରେ। ତୁମ ପ୍ରତୀକ୍ଷାରେ ରହୁଛି। ତମେ ଆସ, ନିଶ୍ଚୟ ଆସ। ମୁଁ ଜାଣେ ମୁଁ ତମର ପଦଧ୍ୱନି ଅନେକ ଆଗରୁ ଶୁଣିପାରିବି। ଇତି ତୁମର ସୁବର୍ଣ୍ଣ। ଚିଠି ଦୁଇଖଣ୍ଡ ପଢ଼ିସାରି ଭାବୁଛି, ଏହା କ'ଣ ସ୍ୱପ୍ନ ନୁହେଁ? ଆଉ ଏହା ଯଦି ସତ୍ୟ ହୁଏ, ତେବେ ଜୀବନଟିର ପ୍ରତିଟି ବାସ୍ତବ କ'ଣ ଏଭଳି ସ୍ୱପ୍ନ ବିଜଡ଼ିତ? ହଠାତ୍ ବିଦ୍ୟୁତର ଝଲକ ପରି କିଶୋର ଜଣକ ମୋତେ ଏକାନ୍ତ ଅସହାୟ ଭାବେ ଡାକି ଉଠିଲେ, ବାପା! ମୋ ଅପ୍ରତିଭ ଭାବଟାକୁ ଘୋଡ଼ାଇ ନେଉ ନେଉ ପାଟିରୁ ମୋର ଉଚ୍ଚାରିତ ହୋଇଗଲା, ଏଁ?